ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବରାପୀଡ଼ାଭିରାମಂ ମୃଗମଦତିଲକಂ କୁଣ୍ଡଳା କ୍ରାନ୍ତଗଣ୍ଡಂ କଞ୍ଜାଖ୍ୟಂ କମ୍ଭୁକଣ୍ଠಂ ସ୍ମିତସୁଭଗମୁଖ ସ୍ୱାଧରେ ନ୍ୟସ୍ତବେଣୁಂ ଶ୍ୟାମಂ ଶାନ୍ତಂ ତ୍ରିଭଙ୍ଗಂ ରବିକରବସନಂ ଭୂଷିତಂ ବୈଜୟନ୍ତ୍ୟା ବନ୍ଦେ ବୃନ୍ଦାବନସ୍ଥಂ ଯୁବତୀ ଶତବୃତಂ ଶ୍ରୀ ବ୍ରହ୍ମଗୋପାଳ ବେଶ। ଭଗବାନ ଶ୍ରୀ ଶ୍ରୀ ପରମାତ୍ମା ଜଗନ୍ନାଥ ମହାପ୍ରଭୁଙ୍କର ଭବ୍ୟ ଚନ୍ଦନ ଯାତ୍ରା, ନୌକା ବିହାର, କାରଣ ଡଙ୍ଗାରେ ମହାପ୍ରଭୁଙ୍କର ଗୋଟେ ଯାତ୍ରା, ୟାକୁ ନେଇ ପୁଣି ପ୍ରସିଦ୍ଧ ଯାତ୍ରା ଚନ୍ଦନ ଯାତ୍ରା। ଭାରତୀୟ ସଂସ୍କୃତିର ତିନି ଜଣ ଋଷି ଦିନେ ଆସିକିରି ପଚାରିଥିଲେ ମାର୍କଣ୍ଡଙ୍କ ପାଖରେ, ଅଙ୍ଗିରା, ଭୃଗୁ ଏବଂ କଣ୍ଡୁ। ଇଏ ତିନି ଜଣ ଋଷି ଯେତେବେଳେ ପଚାରିଲେ ମାର୍କଣ୍ଡଙ୍କୁ, ସେଦିନ ପୁରୁଷୋତ୍ତମ କ୍ଷେତ୍ରରେ ଉଦ୍ଧାର ହେବା ପାଇଁ ପଚାରିଥିଲେ। ଆଜି ସିଏ ମାର୍କଣ୍ଡ ମଧ୍ୟ ବିରାଜମାନ କରିଛନ୍ତି ଏ ଡଙ୍ଗାରେ। କାରଣ ଯିଏ ସଂସାରର ଡଙ୍ଗାକୁ ହେଉଛନ୍ତି ସ୍ଥିର କରନ୍ତି, ସିଏ ଆଜି ହେଉଛନ୍ତି ସେଇ ଚାପ ଡଙ୍ଗାରେ ମାର୍କଣ୍ଡ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି। ତେଣୁ ଆମେ ତାଙ୍କୁ ପଞ୍ଚ ପାଣ୍ଡବ ଭାବରେ ମଧ୍ୟ ଶ୍ରୀକ୍ଷେତ୍ରର ଲୋକାଚାର ହିସାବରେ ମାର୍କଣ୍ଡଙ୍କୁ ଅର୍ଜୁନ ବୋଲି ନେଇଛେ। କିନ୍ତୁ ବାସ୍ତବ ଯଦି ଆମେ ତ୍ରେତୟା ଯୁଗ, ସତ୍ୟ ଯୁଗରୁ ଭଗବାନ ମାର୍କଣ୍ଡଙ୍କର ଉତ୍ପତ୍ତିକି ଚିନ୍ତା କରିବା, ତେବେ ଦ୍ୱାପର ଯୁଗର କଥା, ଦ୍ୱାପର ଯୁଗର ବ୍ୟବସ୍ଥାକୁ ଭଗବାନଙ୍କ ପାଖରେ ଆରୋପିତ କରିବା, ଇଏ କେବଳ ହେଉଛନ୍ତି ଭାବାତ୍ମକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଇଏ ଭାବର କଥା ମଧ୍ୟରେ ବାସ୍ତବତାକୁ ଗଲେ ଯୁଗ ଯୁଗ ଧରି ମାର୍କଣ୍ଡ ଅଛନ୍ତି। ତିନି ଜଣ ଋଷି ଯେତେବେଳେ ପହଞ୍ଚିଲେ, ଭଗବାନ ମାର୍କଣ୍ଡଙ୍କୁ ସ୍ତୁତି କରିଥିଲେ। ଯେତେବେଳେ ମାର୍କଣ୍ଡଙ୍କୁ ତିନି ଜଣ ଋଷି ସ୍ତୁତି କରୁଛନ୍ତି, କହିଲେ କୋ ଧର୍ମಂ ସର୍ବଧର୍ମାଣಂ ଭବତୋ ପରମୋ ମତଃ କିଂ ଜପନ ମୁଚ୍ୟତେ ଜନ୍ତୁ ଜନ୍ମ ସଂସାର ବନ୍ଧନାତ୍। ଏ ଜନ୍ମ ସଂସାରରୁ ମୁକ୍ତି ହେବା ପାଇଁ ଭଗବାନଙ୍କୁ କହୁଛନ୍ତି କେମିତି ଆମେ କାହାକୁ ଦର୍ଶନ କଲେ ମୁକ୍ତି ପାଇବୁ, ତେଣୁ ଆପଣ ହେଉଛନ୍ତି ଚିର ନମସ୍ୟ। ତିନି ଜଣ ଯାକ ଋଷି ଲୋମଶ ମହାମୁନିଙ୍କର କଥା ଅନୁସାରେ, କାରଣ ଲୋମଶ ଋଷି ଯେତେବେଳେ କହିଲେ ଇଏ ତିନି ଜଣ ଋଷିଙ୍କୁ ତମେ ଯାଇ ମାର୍କଣ୍ଡଙ୍କୁ ପ୍ରଣାମ କର, ସିଏ କଳ୍ପ କଳ୍ପାନ୍ତର ଧରି ଚିରଞ୍ଜୀବୀ ହେଇ ଅଛନ୍ତି, ଇଏ ସଂସ୍କୃତିରେ ସେ ମହାନ ହେଇ ଅଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଯିଏ ନେଇଛି ସିଏ ଚିରଞ୍ଜୀବୀ ହେଇଯିବ। ଏଇ କଥା ଚିନ୍ତା କରି ଅଙ୍ଗିରା, ଭୃଗୁ, କଣ୍ଡୁ, ଯାହାଙ୍କୁ ହେଉଛନ୍ତି ପଣ୍ଡୁ ବୋଲିକି ମଧ୍ୟ କୁହାଯାଇଛି ଅନେକ ସ୍ଥାନରେ, ମାର୍କଣ୍ଡଙ୍କ ପାଖରେ ସ୍ତୁତି କଲେ ଯାଇ। ଆଜି ସେ ମାର୍କଣ୍ଡ ମଧ୍ୟ ଡଙ୍ଗାରେ ଅଛନ୍ତି। କହିଲେ ପ୍ରାତଃ ସ୍ମରାମି ଭବଭୀତିହରಂ ସୁରେଶ ଗଙ୍ଗାଧରಂ ବୃଷଭ ବାହନମମ୍ବିକେଶಂ ଖଟ୍ୱାଙ୍ଗ ଶୂଳ ବରଦା ଭୟହସ୍ତମୀଶಂ ସଂସାର ରୋଗହରಂ ମୌଷଧಂ ଦ୍ୱିତୀୟ।
କହିଲେ ଇଏ ସଂସାରର ପ୍ରାତଃ ସ୍ମରାମି ଭବଭୀତି ହରମ ସୁରେଶମ। ପ୍ରାତଃ ସମୟ ଋଷିମାନେ ଚିନ୍ତା କଲେ ପ୍ରାତଃକାଳଟା ହେଉଛି ସବୁଠାରୁ ଉତ୍ତମ କାଳ, ତେଣୁ ପ୍ରାତଃକାଳରେ ସନ୍ଧ୍ୟା ଉପାସନା କରାଯାଏ। ତ୍ରିସନ୍ଧ୍ୟାରୁ ଗୋଟିଏ ସନ୍ଧ୍ୟା ହେଉଛି ପ୍ରାତଃକାଳ ସନ୍ଧ୍ୟା। ତେଣୁ ଋଷିମାନେ କହିଲେ ପ୍ରାତଃ ସ୍ମରାମି ଭବଭୀତି ହରମ ସୁରେଶମ। ସୁରମାନଙ୍କର ଈଶ ଯିଏକି ହେଉଛନ୍ତି ସ୍ୱୟଂ ଭଗବାନ ମହାଦେବ ମୃତ୍ୟୁଞ୍ଜୟ, ଯାହାଙ୍କର ଶିରରେ ଗଙ୍ଗାଧର ବୃଷଭ ବାହନ ମମ୍ବିକେଶମ, ଗଙ୍ଗାଧର ଯିଏ ଗଙ୍ଗାଙ୍କୁ ଧରିଛନ୍ତି ଉର୍ଦ୍ଧ୍ୱ ଜଟାରେ, ଏବଂ ବୃଷଭ ଯାହାଙ୍କର ସମ୍ମୁଖ ଭାଗରେ ବୃଷଭମ ଧର୍ମ ରୂପେଣ ବିରାଜମାନ କରିଛନ୍ତି। ଏତତ ବ୍ୟତୀତ ବର ଅଭୟ ହସ୍ତରେ ଭଗବାନ ମାର୍କଣ୍ଡ ଯିଏ ଆଜି ସେ ଡଙ୍ଗା ଉପରେ ସେଇ ବର ଅଭୟ ହସ୍ତରେ ଅନନ୍ତ କୋଟି ବ୍ରହ୍ମାଣ୍ଡକୁ ଆଶୀର୍ବାଦ କରୁଛନ୍ତି ବଡ଼ ଚାପରେ ରହି, ତାଙ୍କୁ ଯାଇ ଋଷିମାନେ ସେଦିନ କହିଥିଲେ, କହିଲେ ଖଟ୍ୱାଙ୍ଗ ଶୂଳ ବରଦା ଭୟ ହସ୍ତମୀଶମ୍ ସଂସାର ରୋଗ ହରମ ଔଷଧମ ଦ୍ୱିତୀୟ। ଆମେ ଶୁଣିଲୁ ଯେ ଆପଣ ହେଉଛନ୍ତି ଏ ସଂସାରର ରୋଗକୁ ହରଣ କରିବାର ଦ୍ୱିତୀୟ ଔଷଧ, କାରଣ ଔଷଧର ହେଉଛନ୍ତି ଅଧିକାରୀ ଧନ୍ୱନ୍ତରୀ, କିନ୍ତୁ ଆପଣଙ୍କୁ ଦର୍ଶନ କଲେ ସଂସାର ରୋଗଟା ଛାଡ଼ିଯାଏ, ତେଣୁ ଆମେ ସଂସାରରୁ ମୁକ୍ତି ପାଇଯିବୁ। ମାର୍କଣ୍ଡ ହାତ ଯୋଡ଼ିଦେଲେ, କହିଲେ ମୁଁ ନୁହଁ, ମୁଁ ନୁହଁ, ମୁଁ ମଧ୍ୟ ତମକୁ ପ୍ରଣାମ କରୁଛି। କ'ଣ ନା ପ୍ରାତର୍ନମାମି ଗିରିଶಂ ଗିରିଜାର୍ଦ୍ଧ ଦେହ ସର୍ଗମ ସ୍ଥିତି ପ୍ରଳୟକାରିଣ ମା ଦିଦେହ ବିଶ୍ୱେଶ୍ୱରಂ ବିଜିତ ବିଶ୍ୱ ମନୋଭିରାମ ସଂସାର ରୋଗ ହରମ ଔଷଧମ ଦ୍ୱିତୀୟ। ମାର୍କଣ୍ଡ ଓଲଟା କହୁଛନ୍ତି, ମୁଁ ଆପଣଙ୍କୁ ପ୍ରାତଃ କାଳରେ ସ୍ମରଣ କରି ପ୍ରଣାମ କରୁଛି ହେ ଋଷିମାନେ, ମୁଁ ହେଉଛନ୍ତି ମହାନ ନୁହଁ, ସେ ଗିରିଜାର୍ଦ୍ଧ ଦେହ ଯାହାଙ୍କର କୃପାରେ ମୁଁ ହେଉଛନ୍ତି ଗିରିଜାର୍ଦ୍ଧ ଦେହକୁ ବହନ କରିଛି, ସିଏ ହେଉଛନ୍ତି ବିଶ୍ୱେଶ୍ୱର, ଯିଏକି ଗତିମ ବିଶ୍ୱ ମନୋଭିରାମମ, ସିଏ ମୋତେ ହେଉଛନ୍ତି ଈଶ୍ୱର କରିଛନ୍ତି, ତେଣୁ ତାଙ୍କର ନାମ ହେଉଛି ବିଶ୍ୱେଶ୍ୱର। ତାଙ୍କୁ ହେଉଛନ୍ତି ପ୍ରଣାମ କର, ତାଙ୍କୁ ପ୍ରଣାମ କର। ତେଣୁ ବାସ୍ତବ ଜ୍ଞାନରେ ଯିଏ ସଂସାରରେ ମହାନ ସିଏ କେବେ କୁହେ ନାହିଁ ମୁଁ ହେଉଛି ମହାନ ବୋଲି। କେବଳ ତାଙ୍କୁ ସଦା ସର୍ବଦା ଭକ୍ତମାନେ ହେଉଛନ୍ତି ମହାନ ବୋଲି ସ୍ତୁତି କରିଥାନ୍ତି। ସେଇଭଳି ଭାବରେ ଆଜି ଏ ଯେଉଁ ସମୟ ବିଳମ୍ବିତ ରାତ୍ର ଭଗବାନ ଶ୍ରୀ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ରାତ୍ରଚାପ ଅନୁଷ୍ଠିତ ହେଉଛନ୍ତି। ଝଲସି ଯାଉଛି ସେ ଜଳ ମଧ୍ୟରେ ବୋଧ ହୁଏ ଗୋଟିଏ ଏଭଳି ଭାବରେ ଶକ୍ତି ଉଦ୍ଗୀରଣ ହେଲା ଭଳି ଦୃଶ୍ୟମାନ ହେଉଛନ୍ତି, ସତେ କି ମହାପ୍ରଭୁ ସେ ଜଳଭାଗରେ ଚାପ ମାଧ୍ୟମରେ, ନୌକା ମାଧ୍ୟମରେ, ଜଳକ୍ରୀଡ଼ା ମାଧ୍ୟମରେ ସଂସାରକୁ ତାଙ୍କର ଦିବ୍ୟ ଶକ୍ତିକୁ ପ୍ରଦାନ କରୁଛନ୍ତି ମଙ୍ଗଳ ଉଦ୍ଦେଶ୍ୟରେ। ତେଣୁ ଏଇ ପ୍ରକାରର ହେଉଛନ୍ତି ଚନ୍ଦନ ପୋଖରୀର ଦୃଶ୍ୟ ମଧ୍ୟ ହେଉଛନ୍ତି ସ୍ୱତନ୍ତ୍ର। କାରଣ ଇଏ ଚନ୍ଦନ ପୋଖରୀକି ଦର୍ଶନ କଲେ ବାସ୍ତବ ଯେଉଁ ପ୍ରକାରର ହେଉଛନ୍ତି ତାଙ୍କର ତରଙ୍ଗ ସୃଷ୍ଟି ହେଉଛି, ଉଜ୍ଜଳ ଆଲୋକକୁ ସେ ପାଖରେ ହେଉଛନ୍ତି ମହାପ୍ରଭୁ ନିଜେ ବିରାଜମାନ କରିଛନ୍ତି ଚାପ ଉପରେ, ପୁଣି ଦୁଇ ଶକ୍ତିଙ୍କୁ ନେଇ। କାରଣ ଶିବ ଶକ୍ତ୍ୟା ଯୁକ୍ତମ ଯଦି ଭବତି ଶକ୍ତ ପ୍ରଭବିତୁମ, ଶିବ ଶକ୍ତି ଏକାକାର ନହେଲେ ସଂସାରରେ କୌଣସି କ୍ରିୟା ହେଇପାରିବ ନାହିଁ। ସେଥିପାଇଁ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଏଠି ଦ୍ୱୟ ଶକ୍ତିକୁ ନେଇ ଭଗବାନ ସ୍ୱୟଂ ଯିଏକି ହେଉଛନ୍ତି ମଦନ ମୋହନ ବିରାଜମାନ କରିଛନ୍ତି।
ସେ ଶକ୍ତି ପୁଣି ହେଉଛନ୍ତି ବିଶ୍ୱଧାତ୍ରୀ, ଯିଏ ବିଶ୍ୱକୁ ଧାରଣ କରିବାର ଯାହାଙ୍କର ଶକ୍ତି ଅଛି, ସେଇଭଳି ଶକ୍ତିଙ୍କୁ ନେଇ ମହାପ୍ରଭୁ ଏ ଯାତ୍ରାରେ ସାମିଲ କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ହେଉଛନ୍ତି ପ୍ରଣାମ କରିବା। ଏଇଥିପାଇଁ ପ୍ରଣାମ କରିବା, ସଂସାର ଆଦୌ କର୍ମಂ ପ୍ରସଙ୍ଗାତ କଳୟତି କଳୁଷಂ ମାତୃକୁକ୍ଷಂ ସ୍ଥିତಂ ମାಂ ବିଣୁମୁତ୍ରା ମଧ୍ୟ ମଧ୍ୟେ କଥୟତି ନିତରାಂ ଜାଠରୋ ଜାତ ବେଦାହାಂ ଯଦ୍ୟଦ୍ୟୈ ତତ୍ର ଦୁଃଖಂ ବ୍ୟଥୟତି ନିତରାಂ ଶକ୍ୟତେ କେନ ବକ୍ତୁಂ କ୍ଷନ୍ତବ୍ୟ ମେ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଭଗବାନଙ୍କର ସେହି ଲୋହିତ ବର୍ଣ୍ଣର ଏ ଯେଉଁ ହେଉଛନ୍ତି ଚାପ, ଯେଉଁ ଚାପ ଗୋଟେ ମହାନ ଦେବଯାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ହଂସ ଦୁଇଟି ସୁନ୍ଦର ଭାବରେ ମହାପ୍ରଭୁଙ୍କର ସେବାରେ ରତ ଅଛନ୍ତି ସେ ପୁଷ୍କରିଣୀ ମଧ୍ୟରେ। ସତେ କି ହଂସ ସତେଜ ଭାବରେ ଚାଲିଛନ୍ତି ମହାପ୍ରଭୁଙ୍କୁ ନୌକା ବିହାର କରାଇବା ପାଇଁ। ଆମେ ଆଲୋଚନା କରୁଥିଲେ କ'ଣ ନା, ଆଦୌ କର୍ମ ପ୍ରସଙ୍ଗାତ କଳୟତି କଳୁଷಂ ମାତୃକୁକ୍ଷಂ ସ୍ଥିତಂ ମାମ୍। ଅର୍ଥାତ ଏଇ ମନୁଷ୍ୟ ବହୁ କାଳରୁ ଯେତେବେଳେ ଜନନୀର ଗର୍ଭରେ ଆରମ୍ଭରୁ ରହି ମଳମୂତ୍ର ଜଠରାଗ୍ନି ଦ୍ୱାରା ବହୁ ବ୍ୟତିପାତ ପାଇ ତାରି ଭିତରେ ଘାଣ୍ଟି ହେଇ କର୍ମ ବଶରୁ ଭଗବାନ ଆପଣଙ୍କର ଏଇ ଯେଉଁ ହେଉଛନ୍ତି ସେ ମଙ୍ଗଳମୟ ଶିବଙ୍କୁ ଦର୍ଶନ କଲେ କ'ଣ ହୁଏ ନା, ବିଣୁମୁତ୍ରା ମଧ୍ୟ ମଧ୍ୟେ କଥୟତି ନିତରାମ ଜାଠରୋ ଜାତ ବେଦାମ। ଭଗବାନ ହେଉଛନ୍ତି ମୂଳଧାତା, ତାଙ୍କୁ ଦର୍ଶନ କଲେ କ'ଣ ହେବ ନା, ଏଇ ଯେଉଁ ହେଉଛି ଜନ୍ମର ଦୁଃଖ, ଇଏ ଜଠର ଭିତରେ ରହି ଦୁଃଖ ଗୁଡ଼ିକ ଯେଉଁ ଥିଲା, ଯତ୍ର ଦେଇ ତତ୍ର ଦୁଃଖମ ବ୍ୟଥୟତି ନିତରାମ ଶକ୍ୟତେ କେନ ବକ୍ତୁମ୍, ଏଇ ଯେଉଁ ବ୍ୟଥା ଗୁଡ଼ିକ ମୁଁ ପାଇଛି ଏ କର୍ମବଶରୁ, ଭଗବାନଙ୍କ ଶିବ ଯେଉଁ ହେଉଛନ୍ତି ଚାପ ଉପରେ ପଞ୍ଚ ମହାଦେବ ବିରାଜମାନ କରିଛନ୍ତି, ହେ ମହାପ୍ରଭୁ କ୍ଷନ୍ତବ୍ୟ ପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ, ଏଇଥିରେ ଜଡ଼ସଡ଼ ହେଇକିରି ଆପଣଙ୍କ ନାଁକୁ ଦିନେ ମଧ୍ୟ ଧରିପାଇଲିନି, ତେଣୁ ଆପଣ ମୋତେ କ୍ଷମା କରନ୍ତୁ ଏବଂ ଉଦ୍ଧାର କରନ୍ତୁ ବୋଲି ହେଉଛନ୍ତି ଭକ୍ତମାନେ ମହାପ୍ରଭୁଙ୍କୁ ସ୍ତୁତି କରିଥାନ୍ତି। ତେଣୁ ଭଗବାନଙ୍କର ଏଇ ଯେଉଁ ମହାନ ସ୍ଥାନ, ଏ ମହାନ ସ୍ଥାନରେ ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ ଆମର ହେଉଛନ୍ତି ଆୟୁ ତ ଦିନକୁ ଦିନ କମୁଛି, କାରଣ ଆୟୁ ହେଉଛି ଗୋଟିଏ ଦିନ ଗଲା ପରେ ଆମର ଆୟୁ ଗୋଟିଏ ଦିନ କମିଲା। ସେଥିପାଇଁ ଧର୍ମଶାସ୍ତ୍ରରେ କୁହାଗଲା, ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନಂ ଜାତି କ୍ଷୟಂ ଯୌବନଂ ପ୍ରତ୍ୟାୟାନ୍ତି ଗତା ପୁନଃ ନ ଦିବସାಂ କାଳୋ ଜଗତ ଭକ୍ଷକಂ ଲକ୍ଷ୍ମୀସ୍ତୋୟ ତରଙ୍ଗ ଭଙ୍ଗ ଚପଳାಂ ବିଦ୍ୟୁଚ୍ଚଳಂ ଜୀବିତಂ ତନସ୍ମାନାಂ ଶରଣାଗତಂ ଶରଣଦಂ ତ୍ୱଂ ରକ୍ଷ ରକ୍ଷାଧୁନାಂ। ହେ ମହାପ୍ରଭୁ, ଆୟୁର୍ନଶ୍ୟତି ହି ପ୍ରତିଦିନମ୍, ଆୟୁର୍ନଶ୍ୟତି ପଶ୍ୟତାಂ ପ୍ରତିଦିନମ୍, ଆୟୁ ପ୍ରତ୍ୟେକ ଦିନ ମୋର କ୍ଷୟ ହେଉଛି, ମୁଁ ଜାଣିପାରୁଛି। ଆଉ କ'ଣ ହେଉଛି ନା, ଜାତି କ୍ଷୟମ ଯୌବନମ, ଯେଉଁ ହେଉଛନ୍ତି ଶରୀରକୁ ନେଇକିରି ମୁଁ ଗର୍ବ କରୁଛି ଯେ ମୋ ଭଳିଆ କେହି ନାହିଁ, ଇଏ ଆସ୍ତେ ଆସ୍ତେ ଏହା ମଧ୍ୟ କ୍ଷୟ ହେଉଛି। ପ୍ରତ୍ୟାୟାନ୍ତି ଗତା ପୁନଃ ଦିବସା କାଳୋ ଭଗ ଜଗତ ଭକ୍ଷକ, ଏମିତି ଏଭଳି ଭାବରେ କାଳ ଜଗତକୁ ଭକ୍ଷଣ କରିଅଛି ଯେ କେତେବେଳରେ କାଳ କାହା ପାଇଁ ପହଞ୍ଚିବ କୋଉଠି ତା ମଧ୍ୟ ମୁଁ ଜାଣିପାରି ନାହିଁ। ଲକ୍ଷ୍ମୀ ସ୍ତୋୟମ ତରଙ୍ଗ ଭଙ୍ଗ ଚପଳା, ଭଗବତୀ ସ୍ୱୟଂ ଯେତେବେଳେ ପୂର୍ବ ଦିବସ ଆଉ କେବେ ହେଲେ ମୋର ଫେରିବ ନାହିଁ, କାରଣ ଆଜି ଯେଉଁ ଦିବସଟା ପଳେଇଲା ସେ ଦିବସଟା ଆଉ ଜୀବନରେ କେବେ ଆସିବ ନାହିଁ। ସଂସାର ରୂପକ କାଳ ଜଗତକୁ ଭକ୍ଷଣ କରୁଛି।
ସବୁ ହେଉଛନ୍ତି ସମ୍ପଦ ଯାହାକି ପାଣି ଲହଡ଼ି ପରି ଭାଙ୍ଗି ଯାଉଛି। ଇଏ ଯେତେ ଗୁଡ଼ିଏ ସମ୍ପଦକୁ ଧରିକିରି ମୁଁ ଗର୍ବ କରୁଥିଲି, ଆପଣମାନେ ଦେଖୁଛନ୍ତି ଗୋଟେ ଭବ୍ୟ ଦୃଶ୍ୟ ଦର୍ଶନ ହେଉଛନ୍ତି ମହାପ୍ରଭୁଙ୍କର ହଡ଼ପ ନାୟକ ସ୍ୱତନ୍ତ୍ର ଭାବରେ ଭଗବାନଙ୍କର ଚାପ ଉପରେ ଦଶାବତାର ପଟି, କାରଣ ଦଶ ଅବତାର ଯେଉଁ ପଟି ତାକୁ ପକେଇ ସ୍ୱତନ୍ତ୍ର ଭାବରେ, ଅର୍ଥାତ ଇଏ ଗୋଟେ ଏଭଳି ବ୍ୟବସ୍ଥା ଅଜ୍ଞାତରେ ଦଶ ଅବତାରଙ୍କର ମଧ୍ୟ ଏଠି ହେଉଛନ୍ତି ଉପସ୍ଥିତି ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଦଶ ଅବତାର ପଟିକୁ ସ୍ୱତନ୍ତ୍ର ଭାବରେ ସ୍କନ୍ଦରେ ଧାରଣ କରି ମହାପ୍ରଭୁଙ୍କର ସେଇ ଦିବ୍ୟ ଚାପ ଉପରେ ଯାହାକି ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ସେବାରେ ରତ ଅଛନ୍ତି। ଆମେ ହେଉଛନ୍ତି ସେଇ କଥାକୁ ଆଲୋଚନା କରୁଥିଲେ କ'ଣ ନା, ଯେହେତୁ ସଂସାର କାଳ ଜଗତକୁ ଭକ୍ଷଣ କରୁଛି, ସବୁ ସମ୍ପଦ ପାଣି ଲହଡ଼ି ପରି ଭାଙ୍ଗି ଯାଉଛି, ଅସଂଖ୍ୟ ଫୋଟକା ଯେମିତି ହେଉଛନ୍ତି ଆପଣମାନେ ଦେଖିବେ ବର୍ଷା କାଳରେ ହଠାତ୍ ଗୁଡ଼େ ଫୋଟକା ହେଉଛି ତିଆରି ହେଇଯିବ, ପୁଣି ସେ କିଛି ସମୟ ପରେ ହେଉଛନ୍ତି ଫାଟିଯିବ। ତେଣୁ ସୃଷ୍ଟି ହେଇକିରି ଯେଭଳି ଫୋଟକା ଗୁଡ଼ିକ ଲୀନ ହୋଇଯାଏ, ଇଏ ଜୀବନ ସେଇଭଳି ଭାବରେ ବିଜୁଳି ଚଞ୍ଚଳ ଭଳି ଲୀନ ହେଇଯିବ। ଅର୍ଥାତ ଲକ୍ଷ୍ମୀ ସ୍ତୋୟମ ତରଙ୍ଗ ଭଙ୍ଗ ଚପଳା ବିଦ୍ୟୁତ ଚଳମ ଜୀବିତମ, ବିଦ୍ୟୁତ ଭାବରେ ଇଏ ଜୀବନ ମଧ୍ୟ ଲୀନ ହେଇଯିବ। ଏବଂ ଆପଣ ହିଁ ରକ୍ଷାକର୍ତ୍ତା, ଆପଣଙ୍କର କେବଳ ଶରଣ ଯାଉଛି। ତନମା ତସ୍ମାନ୍ନା ଶରଣା ଗତମ ଶରଣ ତମ ରକ୍ଷ ରକ୍ଷାଧୁନା। ଆପଣଙ୍କର ଶରଣ ଯିଏ ନ ଯାଇଛି ସିଏ କେବେ ହେଲେ ଉଦ୍ଧାର ପାଇପାରି ନାହିଁ। ଏଇଥିପାଇଁ ଯେ ଆପଣ ହେଉଛନ୍ତି ତୁମ୍ଭେ ଅଟ ଗତି ଦାତା ସାରା ସଂସାରରେ, ତେଣୁ ତୁମ୍ଭଙ୍କୁ ଭଜୁଛି ଚେତା ଚୈତନ୍ୟ। ଭବାର୍ଣ୍ଣବେ ପଡ଼ି ଭାସି ଯାଉଛି ଅକୂଳେ, କୃପାନାବ ଦେଇ ରଖ ବାହୁ ଛାୟା ତଳେ। ହେ ମହାପ୍ରଭୁ, ଆପଣ ସିନା ଏଠି ନାବରେ ହେଉଛନ୍ତି ଚାପ ଡଙ୍ଗାରେ ବସି ଚାପ ଖେଳୁଛନ୍ତି, ଆପଣଙ୍କ ପାଖରେ ଗୋଟିଏ କୃପାର ନାବ ଅଛି। ତେଣୁ କୃପା ନାବ ଦେଇ ରଖ ବାହୁ ଛାୟା ତଳେ। ମୋ ଭଳିଆ ଅପରାଧୀ ଯେତେବେଳେ ଭଗବାନଙ୍କ ପାଖରେ ଆମେ ଶରଣାପନ୍ନ ହେବା, ତେଣୁ ମୁଁ ହେଉଛନ୍ତି କ'ଣ କୃପାନାବ ଦେଇ ରଖ ବାହୁ ଛାୟା ତଳେ, ସଦା ଅପରାଧୀ ମୁହିଁ ପରମ ପାତକୀ, କ୍ଷମା କର ଦୋଷ ମୋର ଜଣାଣ ଏତିକି। ହେ ଭଗବାନ ପୁରୁଷୋତ୍ତମ ନାରାୟଣ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଆପଣ ସେଇ ଜଗନ୍ନାଥ ଯିଏ ଆହାଙ୍କର ଆଜ୍ଞାରେ ବିରାଜମାନ କରିଛନ୍ତି ପଞ୍ଚ ମହାଦେବ, ଏବଂ ସେଇ ଚାପ ଡଙ୍ଗାରେ ଯିଏକି ସ୍ୱତନ୍ତ୍ର ଭାବରେ ରାମକୃଷ୍ଣ ଦୁଇ ଭାଇ ସୁନ୍ଦର ଭାବରେ ଇଏ ଚାପ ଡଙ୍ଗା ଉପରେ ବସି ନୌକା ବିହାର କରୁଛନ୍ତି। ତେଣୁ ବାସ୍ତବ ଜ୍ଞାନରେ ଏଭଳି ଯେଉଁ ଦୃଶ୍ୟ, ଇଏ ଦୃଶ୍ୟ ହେଉଛି ବିରଳ ଦୃଶ୍ୟ। ସେଥିପାଇଁ ଚାପ ଡଙ୍ଗାଟି ରାତ୍ର ଚାପ ପରିକ୍ରମା କରି କୂଳରେ ଲାଗୁଛନ୍ତି। ତେଣୁ ଘାଟରେ ଲାଗିଲା ପରେ ମହାପ୍ରଭୁଙ୍କର ରାମକୃଷ୍ଣ ବିଜେ କରିବେ ପାଲିଙ୍କିକୁ। ତେଣୁ ଇଏ ହେଉଛନ୍ତି ପ୍ରଭୁଙ୍କର ନିତ୍ୟ ଦିନର ଇଏ ଯାତ୍ରା। ସେଥିପାଇଁ କୁହାଯାଏ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁମାନେ, କାରଣ ଭଗବାନଙ୍କର ନାମକୁ କେବଳ ସ୍ମରଣ କଲେ ବି ମଧ୍ୟ ନିଶ୍ଚିତ ଭାବରେ କୃପା ସେ କରିବେ, କାରଣ ତାଙ୍କ ଅପେକ୍ଷା ତାଙ୍କ ନାମ ହେଉଛନ୍ତି ବଡ଼। ସେଥିପାଇଁ ରାଜ ଉପଚାର ସେବା ମଧ୍ୟରେ ଇଏ ପ୍ରତ୍ୟେକ ହେଉଛନ୍ତି ରାଜ ଉପଚାର ସେବା। ରାଜ ଉପଚାର ସେବା ମଧ୍ୟରେ ଭଗବାନଙ୍କର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ବିଗ୍ରହ ଇଏ ଯାଇଛନ୍ତି ଆଜ୍ଞାମାଳ ପାଇ ମଦନ ମୋହନ। ସେ ଆସ୍ତେ ଆସ୍ତେ ଆଜିର ଚାପ ବଢ଼େଇ ପ୍ରତ୍ୟାବର୍ତ୍ତନ କରିବେ। ତା ପୂର୍ବରୁ ଉଲାର ଯିଏ ହେଉଛନ୍ତି ଉଲାର ସେବକ, ଛତାର ସେବକ ଯାହାଙ୍କୁ କୁହାଯାଏ, ଚକ୍ରଙ୍କ ଆଗରେ ହେଉଛନ୍ତି ଆସିଲେଣି ଏବଂ ମହାପ୍ରଭୁ ରାମକୃଷ୍ଣ। ତେଣୁ ଯେଉଁ ଦିବ୍ୟ ବିଗ୍ରହ ଭଗବାନଙ୍କର ଆସ୍ତେ ଆସ୍ତେ ମହାଜନମାନଙ୍କର ସେବକଙ୍କର ହାତରେ, କାରଣ ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ଏ ମହାଜନ ସେବାଟି ହେଉଛି ଗୋଟିଏ ସ୍ୱତନ୍ତ୍ର ସେବା। ସେଥିପାଇଁ ସେ ମହାଜନମାନେ ମହାପ୍ରଭୁଙ୍କର ଏ ଯେଉଁ ସେବାର ଆବଦ୍ଧ ମଧ୍ୟରେ ଭକ୍ତି ଭାବର ସହିତ ଗୋଟେ ଦାସ୍ୟ ଭାବର ସେବା, କାରଣ ସେବା ଯିଏ କରିବେ ତାଙ୍କର ଗୋଟେ ଦାସ୍ୟ ଭାବ ଥିବା ଦରକାର, ଯେ ସମର୍ପଣ ଭାବ ଥିବା ଦରକାର। ସେଇ ସମର୍ପଣ ଭାବରେ ଯିଏ ଭଗବାନଙ୍କର ସେବା କରନ୍ତି, ଭଗବାନ ମଧ୍ୟ ପ୍ରକାରାନ୍ତରେ ତାଙ୍କୁ କୃପା କରିଥାନ୍ତି, ଏଥିରେ ସନ୍ଦେହ ନାହିଁ। କାହିଁକିନା ଜଗନ୍ନାଥ ମହାପ୍ରଭୁ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଲୀଳା ଗୁଡ଼ିକ କରୁଛନ୍ତି, ଇଏ ଲୀଳା ଗୁଡ଼ିକ ହେଉଛନ୍ତି ବୈକୁଣ୍ଠର ଲୀଳା। ସେଥିପାଇଁ ସିଙ୍ଗାରୀ ସେବକମାନେ ମହାପ୍ରଭୁଙ୍କୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି, ଅର୍ଥାତ ତା ପଛକୁ ତା ପଛ, ତା ପଛକୁ ତା ପଛ। ରାମକୃଷ୍ଣଙ୍କ ପରେ ଏଠି ସ୍ୱତନ୍ତ୍ର ଭାବରେ ବିଶ୍ୱଧାତ୍ରୀ ଏବଂ ମହାଲକ୍ଷ୍ମୀ, କାରଣ ଯାହାଙ୍କୁ ସ୍ମରଣ କଲେ ଶ୍ରୀ ପ୍ରାପ୍ତି ହୁଏ, ସେଥିପାଇଁ କୁହାଯାଇଛି ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା କ୍ଷୀରାବ୍ଧି ତନୟା ରମା। ଭକ୍ତମାନେ ମଧ୍ୟ ପଛଉନାହାନ୍ତି ଭଗବାନଙ୍କର ସେଇ ଭଗବତୀଙ୍କର ଟିକେ କୃପା ପାଇବାରୁ, କେମିତି ସେ କୃପା ଟିକେ କରିଦେବେ ଅବଲୋକନ କରୁଛନ୍ତି ସମସ୍ତ ଭକ୍ତମାନଙ୍କୁ। ତାଙ୍କରି ସେଇ ଭକ୍ତଙ୍କର ଗହଣ ମଧ୍ୟରେ ଚାପ ଡଙ୍ଗାରୁ ମହାପ୍ରଭୁ ଯିଏକି ମଦନ ମୋହନ, ବଡ଼ ଦିବ୍ୟ ବେଶ, ଯାହାଙ୍କୁ ରଘୁନାଥ ବେଶ, ଆପଣମାନେ ଦେଖନ୍ତୁ କୋଦଣ୍ଡ ଧନୁ ସହିତ ତୀର ତୃଣୀର ମଧ୍ୟ ଆଜି ବେଶରେ ଲାଗିଛି। ତେଣୁ ସେଥିପାଇଁ ମହାପ୍ରଭୁଙ୍କର ଇଏ ବେଶକୁ ରଘୁନାଥ ବେଶ କୁହାଯାଏ, ଯିଏକି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହେଉଛନ୍ତି ଆଜ୍ଞାମାଳ ପାଇ ଯେଉଁ ମଦନ ମୋହନ ହେଉଛନ୍ତି ବିରାଜମାନ କରିଥିଲେ ଚାପରେ, ସେ ଆଜି ରଘୁନାଥ ବେଶ ସୁନ୍ଦର କୋଦଣ୍ଡ ଧନୁଟିଏ ଧରିଛନ୍ତି। ଆପଣମାନେ ଦେଖନ୍ତୁ ଏଇ ଯେଉଁ ବେଶର ପରିକଳ୍ପନା, ଇଏ ହେଉଛନ୍ତି ତ୍ରେତୟା ଯୁଗର ବେଶ ହେଉଛନ୍ତି, ପୁଣି ଦ୍ୱାପର ଯୁଗର ବେଶ ହେଉଛନ୍ତି, ଇଏ ସବୁ ଯୁଗର ମହାପ୍ରଭୁ ବେଶ ହେଉଛନ୍ତି। ତେଣୁ ଏଇଥିରୁ ଆମେ ନିଶ୍ଚିତ ଭାବରେ ସୂଚିତ ହେଉଛି ଯେ ମହାପ୍ରଭୁ ଚତୁର୍ଯୁଗର ଦେବତା। ତେଣୁ ଚାରି ଯୁଗର ଲୀଳାକୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଆରୋପିତ କରାଯାଇଛି। ଏତତ ବ୍ୟତୀତ ମହାପ୍ରଭୁ ପୁଣି ପ୍ରତ୍ୟାବର୍ତ୍ତନ କଲେଣି ଯେଉଁମାନେ କି ପଞ୍ଚ ମହାଦେବ। ତେଣୁ ପଞ୍ଚ ମହାଦେବମାନେ ମହାପ୍ରଭୁଙ୍କର ସ୍ୱତନ୍ତ୍ର, ତାଙ୍କର ଯେଉଁ ସ୍ୱତନ୍ତ୍ର ବିମାନ ଅଛି, କାରଣ ବିମାନ ପ୍ରତ୍ୟେକ ମହାଦେବଙ୍କର ବିମାନ ସ୍ୱତନ୍ତ୍ର ରହିଛି। ଯମେଶ୍ୱରଙ୍କର ସ୍ୱତନ୍ତ୍ର ବିମାନ, ଯେହେତୁ ସେ ଜ୍ୟେଷ୍ଠ, ତାଙ୍କ ବିମାନଟି ହେଉଛନ୍ତି ଆଗରେ ଆସେ ଏବଂ ତା ପଛକୁ ଲୋକନାଥ ମହାପ୍ରଭୁ ଯିଏକି ହେଉଛନ୍ତି ତାଙ୍କ ତଳକୁ ଠିକ୍ ତାଙ୍କ ପଛ ପାର୍ଶ୍ୱରେ ତାଙ୍କରି ବିମାନଟି ଆସିଥାଏ। ଏତଦ ବ୍ୟତୀତ ମହାପ୍ରଭୁ ମାର୍କଣ୍ଡ, ଯାହାଙ୍କର କଥା ଆମେ ଆଲୋଚନା ଟିକେ ପୂର୍ବରୁ କରୁଥିଲେ, ମାର୍କଣ୍ଡ ମହାପ୍ରଭୁ ଯିଏକି ତାଙ୍କର ତା ପଛକୁ ମଧ୍ୟ ଆସନ୍ତି। ଏତଦ ବ୍ୟତୀତ ମାର୍କଣ୍ଡଙ୍କ ପରେ ଯେଉଁ ମହାଦେବଙ୍କର ଶ୍ରୀ ବିଗ୍ରହ, ସେ ହେଉଛନ୍ତି ସ୍ୱୟଂ କପାଳମୋଚନ ଶମ୍ଭୁ। କପାଳମୋଚନ ଯିଏକି ନକୁଳ, ତାଙ୍କୁ ପଞ୍ଚ ପାଣ୍ଡବ ମଧ୍ୟରେ ନକୁଳ କୁହାଯାଏ, ସେ ମଧ୍ୟ ଆସୁଛନ୍ତି। ସର୍ବକନିଷ୍ଠ ଯିଏକି ସହଦେବ, ସହଦେବ ହେଉଛନ୍ତି ନୀଳକଣ୍ଠେଶ୍ୱର। ତେଣୁ ନୀଳକଣ୍ଠେଶ୍ୱର ମହାପ୍ରଭୁ ମଧ୍ୟ ସିଏ ତାଙ୍କର ସ୍ୱବିମାନକୁ ଚନ୍ଦ୍ରିକା ଲାଗିଛି ଉର୍ଦ୍ଧ୍ୱ ଦେଶରେ। ଅପରାଜିତାର ହେଉଛନ୍ତି ଗୋଟିଏ ସ୍ୱତନ୍ତ୍ର ଟାହିଆ। ସେଇ ଅପରାଜିତା ଟାହିଆ ମଧ୍ୟରେ ଭଗବାନଙ୍କର ସିନା ରଥଯାତ୍ରାରେ ଜଗନ୍ନାଥଙ୍କର ଟାହିଆ ଲାଗେ, ଆଜି ଇଏ ଯେଉଁ ଚନ୍ଦନ ଯାତ୍ରାରେ ମଧ୍ୟ ବିବିଧ ପ୍ରକାରର ଇଏ ଯେଉଁ ଟାହିଆ, ଇଏ ଟାହିଆ ମଧ୍ୟ ସ୍ୱତନ୍ତ୍ର ଭାବରେ ଯାହାକି ମହାପ୍ରଭୁଙ୍କର କୁଶଳୀ କାରିଗରମାନେ, ଯେଉଁମାନେ କି ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସୁନ୍ଦର ଭାବରେ ବିବିଧ ବେଶକୁ କରିପାରନ୍ତି, ତେଣୁ ସେଇମାନେ ହେଉଛନ୍ତି ଏଥିରେ ଭାଗ ନେଇ ମହାପ୍ରଭୁଙ୍କର ଇଏ ବେଶର ସାମଗ୍ରୀକୁ ସ୍ୱତନ୍ତ୍ର ଭାବରେ ତିଆରି କରିଥାନ୍ତି। ଏବଂ ମହାପ୍ରଭୁଙ୍କର ବେଶର ଏ ଯେଉଁ ଭଙ୍ଗୀ, ଇଏ ବିଜେ ବିଗ୍ରହଙ୍କ ପାଇଁ ବାସ୍ତବ ଜ୍ଞାନରେ ଇଏ ବେଶ ତିଆରି କରିବା ଭାରି କଷ୍ଟର କଥା। କାହିଁକି ନା ସେତିକି କୁଶଳୀ କାରିଗର ନହେଲେ ଇଏ ହୋଇପାରିବ ନାହିଁ। ତେଣୁ ଯାହା ହେଉ, ଏ ଯେଉଁ ପୁରୁଷୋତ୍ତମ କ୍ଷେତ୍ର, ପୁରୁଷୋତ୍ତମାତ ପରମ କ୍ଷେତ୍ରମ ନାସ୍ତୈବ ପୃଥିବୀ ତଳେ, ଭୂସ୍ୱର୍ଗମିତି ବିଖ୍ୟାତମ ଦେବାନାମ ଅପି ଦୁର୍ଲଭମ। ପୁରୁଷୋତ୍ତମ କ୍ଷେତ୍ର ଧାଡ଼ି ହେଇ ପଞ୍ଚ ମହାଦେବଙ୍କର ବିମାନ ଅଛି ଆପଣମାନଙ୍କର ଦୃଷ୍ଟିଗୋଚରରେ। ଆମେ ଯେଉଁ ଦେଖୁଛେ ସମସ୍ତ ବିମାନର ପାଳିଆମାନେ, ପ୍ରତ୍ୟେକ ପଞ୍ଚ ମହାଦେବଙ୍କର ଯେଉଁ ସେବକମାନେ ଆସିଛନ୍ତି, ସେମାନେ ମହାପ୍ରଭୁଙ୍କୁ ତାଙ୍କର ସ୍ୱ ସ୍ୱ ବିମାନରେ ନେଇ ଅଧିଷ୍ଠିତ କରେଇଲେଣି। ଏବଂ ଇଏ ଅଧିଷ୍ଠିତ କରେଇବା ପରେ ତାର ହେଉଛନ୍ତି ଯେତେବେଳେ ମଣି ବିମାନ ଏବଂ ରାମକୃଷ୍ଣ ଆଗରେ ଆସିଲା ପରେ ସୁନ୍ଦର ଭାବରେ ଭଗବାନଙ୍କର ଏ ବିମାନ ଗୁଡ଼ିକ ମଧ୍ୟ ଅତୀବ ମନୋହରପୂର୍ଣ୍ଣ। ସେ ପାଖରେ ମଝିରେ ମଝିରେ ଆମେ ଭଗବାନ ପତିତପାବନ ନାରାୟଣ, ଯିଏକି ଆଜି ରବିବାର ବିଶେଷ ଭାବରେ ରକ୍ତବର୍ଣ୍ଣର ପୁଷ୍ପ ମହାପ୍ରଭୁଙ୍କର ମଣ୍ଡିତ ହେଇଛି କଣ୍ଠଦେଶରେ, ଯାହା ଦ୍ୱିଗୁଣିତ କରୁଛି ମହାପ୍ରଭୁଙ୍କର ସୁନ୍ଦରତାକୁ। ତେଣୁ ଝୁମ୍ପା ଗୁଣା ଠାରୁ ଆରମ୍ଭ କରି ଏ ଯେଉଁ ମହାପ୍ରଭୁଙ୍କର ସୁନ୍ଦରତାକୁ ବର୍ଦ୍ଧନ କରୁଛି ମହାପ୍ରଭୁଙ୍କର ଏ ରକ୍ତବର୍ଣ୍ଣର ପୁଷ୍ପ, ତା ତଳକୁ ବିବିଧ ପ୍ରକାରର ବାସନା ପୁଷ୍ପ ମଧ୍ୟ ଦେଖାଯାଉଛି। ଭଗବାନଙ୍କର ପୁଷ୍ପ ହେଉଛନ୍ତି ସବୁଠାରୁ ପ୍ରିୟ। ଯେତେ ଯାହା ଅଛି ଭଗବାନଙ୍କୁ ପୁଷ୍ପ ହେଉଛନ୍ତି ସବୁଠାରୁ ପ୍ରିୟ। ତାର କାରଣ ହେଉଛି ଦେବତାମାନଙ୍କର ପ୍ରତ୍ୟକ୍ଷ ଭାବରେ ସେବାରେ ବେଶୀ ହେଉଛନ୍ତି ପୁଷ୍ପର ଆବଶ୍ୟକତା ଥାଏ। ସେଥିପାଇଁ ଏ କ୍ଷେତ୍ରରେ ବିବିଧ ବେଶ ମଧ୍ୟ ଅଛି। ଯେମିତି ଚନ୍ଦନ ସମୟରେ ବିବିଧ ବେଶ ଭଗବାନଙ୍କର, ଇଏ ହେଉଛନ୍ତି 20ଟି ବେଶ ଅନୁଷ୍ଠିତ ହେଇଛି। ସେଭଳି ଭାବରେ ଆଉ ଅନ୍ୟାନ୍ୟ ସବୁ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଯାନି ଯାତ୍ରା ରହିଛି, ସେଥିରେ ମଧ୍ୟ ବିବିଧ ବେଶ ରହିଛି। ସେଇଥିପାଇଁ କୁହାଯାଇଛି ଯେ ମହାପ୍ରଭୁ ଶ୍ୟାମ ନାଗର ହେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ହେ ମହାପ୍ରଭୁ, ଆପଣଙ୍କର ଏ ବିବିଧ ବେଶ ମଧ୍ୟରେ ଉଭା ହୋଇଥିବ କଦମ୍ବର ମୂଳେ ନଟବର ବେଶ ହୋଇ, ଘେନିଥିବ ଯେବେ ମୋହନ ମୁରଲୀ ଅଧରେ ଚୁମ୍ବିବ ନାହିଁ। ହେ ଦେବାଧି ଦେବରାଜ ମଣିମା, ଆପଣ ସେଇ ମଣି ବିମାନରେ ବସି ଆନନ୍ଦରେ ଆସ୍ତେ ଆସ୍ତେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଚାପ ହେଉଛନ୍ତି ବଢ଼ିଲା ପରେ ରାମକୃଷ୍ଣ ପ୍ରତ୍ୟାବର୍ତ୍ତନ କଲେଣି। ତେଣୁ ଯେହେତୁ ରାମକୃଷ୍ଣ ସମ୍ମୁଖ ଭାଗରେ ବୈଜୟନ୍ତ୍ରୀ ଯେଉଁ ହେଉଛି ଶ୍ରୀମନ୍ଦିରର ପାରମ୍ପରିକ ବାଦ୍ୟ ଏବଂ ଓଲାର ରହିଛି, ପାର୍ଶ୍ୱରେ ଘଣ୍ଟୁଆ ମଧ୍ୟ ଘଣ୍ଟ ବଜାଉଛନ୍ତି, କାରଣ ଇଏ ଘଣ୍ଟ ହେଉଛନ୍ତି ମଧ୍ୟ ରାଜ ଉପଚାରର ଗୋଟିଏ ଉପଚାର। ସେ ପାଖରେ ବୈଜୟନ୍ତ୍ରୀ ବାଦ୍ୟ, ଘଣ୍ଟ, କାହାଳି ଏଇସବୁ ପଟୁଆର ମଧ୍ୟରେ ମହାପ୍ରଭୁ ଯିଏକି ରାମକୃଷ୍ଣ ପ୍ରତ୍ୟାବର୍ତ୍ତନ କରିବା ଅର୍ଥ ତା ପଛକୁ ତା ପଛ ସମସ୍ତ ଦେବତାମାନେ ଯେଉଁ ଦଶଧା ବିଗ୍ରହ ଶ୍ରୀମନ୍ଦିରରୁ ଯାଇ ନରେନ୍ଦ୍ର ସରୋବରରେ ଇଏ ମହାନ ହେଉଛନ୍ତି ଜଳକ୍ରୀଡ଼ାରେ ନିମଜ୍ଜିତ ଥିଲେ, ସମସ୍ତେ ନିଶ୍ଚିତ ଭାବରେ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ପ୍ରଭୁଙ୍କର ବିଳମ୍ବିତ ରାତ୍ର ସୁନ୍ଦର ବେଶ ଅର୍ଦ୍ଧଶୟନ ଅବସ୍ଥାରେ ଭଗବାନ ରାମକୃଷ୍ଣ ଯିଏକି ଅତୀବ କମନୀୟ ମୂର୍ତ୍ତି। ଶ୍ରୀମନ୍ଦିରର ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ, ଇଏ ମୂର୍ତ୍ତି ମଧ୍ୟ ହେଉଛି ସ୍ୱତନ୍ତ୍ର, କାହିଁକିନା ଏଭଳି ମୂର୍ତ୍ତି ଆଉ ଅନ୍ୟତ୍ର ଆପଣମାନେ କେଉଁ ସ୍ଥାନରେ ଦେଖିବାକୁ ପାଇବେ ନାହିଁ। ଭଗବତୀ ଯେଉଁ ମହାଲକ୍ଷ୍ମୀ, ସେ ମୂର୍ତ୍ତି ହେଉଛି ସ୍ୱତନ୍ତ୍ର, କାରଣ ସେ ମୂର୍ତ୍ତି ଅନ୍ୟତ୍ର ଆପଣ କୌଣସି ସ୍ଥାନରେ ଭାରତବର୍ଷରେ ଦେଖିବାକୁ ପାଇବେ ନାହିଁ। ଇଏ ମୂର୍ତ୍ତିର ଗଠନ ପ୍ରକ୍ରିୟା ହେଉଛି ସ୍ୱତନ୍ତ୍ର, ତେଣୁ ତାଙ୍କୁ କୁହାଯାଇଛି ସେଥିପାଇଁ ଚାଞ୍ଚଲ୍ୟା ଋଣଲୋଚନାଞ୍ଚିତ କପାମ ଚନ୍ଦ୍ରାର୍କଚୂଡ଼ା ମଣି ଚାରୁସ୍ମେର ମୁଖାମ ଚରାଚର ଜଗତ ସଂରକ୍ଷିଣୀ ଶତପଦାମ ଚଞ୍ଚତ ଚମ୍ପକ ନାସିକାଗ୍ର ବିଳସତ ମୁକୁତାମଣି ରଞ୍ଜିତା ଶ୍ରୀଶୈଳବାସିନୀಂ ଭଗବତୀ ଶ୍ରୀମାତରಂ ଭାବୟେ। ଅର୍ଥାତ ଚାଞ୍ଚଲ୍ୟାରୁଣଲୋଚନାଞ୍ଚିତ କପାମ, ଯେଉଁ ଭଗବତୀ ଯାହାଙ୍କର ଚଳଚଞ୍ଚଳ ଅରୁଣ ନେତ୍ରରୁ କରୁଣା ପ୍ରକଟିତ ହେଉଛି, କାରଣ ସେ ଯେଉଁ ଅରୁଣ ବର୍ଣ୍ଣର ନେତ୍ର ଭଗବତୀ ମହାଲକ୍ଷ୍ମୀଙ୍କର କରୁଣାର କହୁଛନ୍ତି ସେ ନେତ୍ରରୁ ପ୍ରକଟିତ ହେଉଛି, ଯାହାଙ୍କର ସୂର୍ଯ୍ୟଚନ୍ଦ୍ର ମସ୍ତକ ଭୂଷଣ, ମୁଖମଣ୍ଡଳ ସଦା ସୁନ୍ଦର ହାସ୍ୟ ପ୍ରଫୁଲ୍ଲିତ କରୁଛି, ଜଗତର ଯିଏ ରକ୍ଷାକର୍ତ୍ତି, ଯିଏ ହେଉଛନ୍ତି ସତ୍ପୁରୁଷ ଆଶ୍ରିତାମ, ଯିଏ ଭଗବାନଙ୍କର କୁ ଆଶ୍ରୟ କରି ସଦା ସର୍ବଦା ଅଛନ୍ତି, ସଦ୍ୟ ପ୍ରସ୍ଫୁଟିତ ଚମ୍ପା ଫୁଲ ସମାନ ନାସାରେ ମୋତିବିନ୍ଦୁ ଯାହାଙ୍କର ବିରାଜମାନ କରିଛନ୍ତି, ସେହି ଯିଏକି ଭଗବତୀ ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କୁ ଆମେ କୋଟି କୋଟି ପ୍ରଣାମ କରିବା ଯେ ସିଏ ଜଗତର ମଙ୍ଗଳ ବିଧାନ କରନ୍ତୁ। କାରଣ ଗୋଟିଏ ପଟରେ ବିଶ୍ୱଧାତ୍ରୀ, ଆଉ ଗୋଟିଏ ପଟରେ ହେଉଛନ୍ତି ମହାଲକ୍ଷ୍ମୀ। ସେଥିପାଇଁ କୁହାଯାଇଛି ମୁଗ୍ଧା ମୁହୁର୍ବିଦଧତି ବଦନେ ମୁରାରେ ପ୍ରେମତ୍ରପା ପ୍ରଣିହିତାନି ଗତା ଗତାନି ମାଳାଦୃଶୋଦ ମଧୁ କରିବ ମହୋତ୍ପଳେ ଯା ସାମେ ଶ୍ରିୟಂ ଦିଶତୁ ସା ଗର ସମ୍ଭବାୟାମ। ତେଣୁ ସେ ସମ୍ଭବାୟା ଭଗବତୀ ସ୍ୱୟଂ ମହାଲକ୍ଷ୍ମୀ ସାଗର ସମ୍ଭବାୟା, ଯାହାଙ୍କୁ ଦର୍ଶନ କଲେ ଫୁଟିଲା ପଦ୍ମ ପୁଷ୍ପକୁ ଯେମିତି ମହୁମାଛି ଅନୁରଗତ ହୁଏ, ମୁଗ୍ଧା ମୁହୁର ବିଦଧତି ବଦନେ ମୁରାରୀ, ସେଇମିତି ମୁରାରୀଙ୍କର ଶରୀରକୁ ଯିଏ ପ୍ରେମ ଓ ଲଜ୍ଜା ମିଶ୍ରିତ ଦୃଷ୍ଟି ଅବଲୋକନ କରୁଥାନ୍ତି, ତେଣୁ ତାଙ୍କୁ କୁହାଯାଇଛି ପ୍ରେମତ୍ରପା ପ୍ରଣିହିତାନି ଗତାଗତାନି। ଏହାର ଅର୍ଥଟି ହେଲା, ଯେଭଳି ଭାବରେ ମୁରାରୀଙ୍କ ଶରୀରକୁ ଯିଏ ପ୍ରେମ ଲଜ୍ଜା ମିଶ୍ରିତ ଦୃଷ୍ଟି ଅବଲୋକନ କରୁଛନ୍ତି, ମାଳାଦୃଶ ମଧୁ କରିବ ମହୋତ ପଳେଯା, ଯାହାଙ୍କର ହେଉଛନ୍ତି ସେହି ସାଗର ସମ୍ଭବା ମହାଲକ୍ଷ୍ମୀ ମୁଗ୍ଧା ଦୃଷ୍ଟି ଦ୍ୱାରା ଯିଏ ହେଉଛନ୍ତି କ'ଣ କରିବେ ନା, ଯାହାଙ୍କର ଅନେକ ମାଳା ଯିଏ ପରିଧାନ କରି ମହୋତ ପଳେଜା ଭଗବତୀ ହେଉଛନ୍ତି ଏଭଳି ଭାବରେ ପ୍ରସ୍ଫୁଟିତ ପଦ୍ମ ପରି ଦେଖାଯାଉଛନ୍ତି ଯେ ତାଙ୍କୁ ସଂସାରରେ କୌଣସି ସୁନ୍ଦରତା ତାଙ୍କ ଆଗରେ ସମାନ ହେବ ନାହିଁ। ସାମେ ଶ୍ରିୟମ ଦିଶତୁ ସାଗର ସମ୍ଭବାୟା, ସେଇ ସାଗର ସମ୍ଭବା ଲକ୍ଷ୍ମୀ ମୁଗ୍ଧ ଦୃଷ୍ଟି ଦ୍ୱାରା ମୋତେ ସମ୍ପଦ ପ୍ରଦାନ କରନ୍ତୁ ବୋଲି ଆମେ ନିଶ୍ଚିତ ଭାବରେ ମହାଲକ୍ଷ୍ମୀଙ୍କ ପାଖରେ ଶରଣ ଯିବା। ତେଣୁ ଆପଣମାନେ ଦେଖୁଛନ୍ତି, ତା ପଛକୁ ତା ପଛ ମଣି ବିମାନ ମଧ୍ୟ ଚାଲିଛି। ପଞ୍ଚ ମହାଦେବ, ରାମକୃଷ୍ଣ ସମସ୍ତେ ପ୍ରତ୍ୟାବର୍ତ୍ତନ କଲେଣି। ବିସ୍ତୃତ ଭାବରେ ପ୍ରାୟତଃ ସମସ୍ତେ ସେଇ ହଉଚ ଯାହା ଚନ୍ଦନ ଚକଡ଼ାରୁ ଆସି ବଡ଼ଦାଣ୍ଡରେ ପହଞ୍ଚିଲେଣି ଏବଂ ଏ ଯେଉଁ ବଡ଼ଦାଣ୍ଡର ଶୋଭା ସମ୍ପୂର୍ଣ୍ଣ ଭାବରେ ଆଉ ଯାହାକି ଦ୍ୱିଗୁଣିତ ହେଇଯାଉଛି। ସେ ପାଖରେ ଆମେ ମଝିରେ ମଝିରେ ମଧ୍ୟ ସେଇ କାଳିଆ ସାଆନ୍ତଙ୍କର ଅପୂର୍ବ ଦୃଶ୍ୟକୁ ଦେଖୁଛେ। ଦୀଘ ହସ୍ତି ବି କନକ କୁମ୍ଭ ମୁଖାବସୃଷ୍ଟ ସ୍ୱର୍ଗାହିନୀ ବିମଳ ଚାରୁ ଜଳ ପ୍ଲୁତାଙ୍ଗୀ ପ୍ରାତର୍ନମାମି ଜଗତାମ ଜନନୀ ମଶେଷ ଲୋକାଧିନାଥ ଗୃହିଣୀ ଅମୃତାଧିପୁତ୍ରୀಂ। ଦିଗହସ୍ତି ବି କନକ କୁମ୍ଭ ମୁଖାବସୃଷ୍ଟ, ଦିଗଗଜମାନେ ଯେଭଳି ଭାବରେ ସ୍ୱର୍ଗ ଗଙ୍ଗାର ନିର୍ମଳ ଜଳକୁ ଧରି ଯାହାଙ୍କୁ ଅଭିଷେକ କରନ୍ତି, ସ୍ୱରବାହିନୀ ବିମଳ ଚାରୁ ଜଳ ପ୍ଲୁତାଙ୍ଗୀମ, ସେ ଅଶେଷ ଲୋକ ଅଧୀଶ୍ୱରୀ ଗୃହିଣୀ, ଯାହାକି ସ୍ୱର୍ବାହିନୀ ବିମଳ ଚାରୁ ଜଳ ପ୍ଲୁତାଙ୍ଗୀମ ପ୍ରାତର୍ନମାମି ଜଗତାମ ଜନନୀ ଅଶେଷ, ସେ ଅଶେଷ ଲୋକର ଅଧୀଶ୍ୱରୀ ଗୃହିଣୀ ସିନ୍ଧୁ ନନ୍ଦିନୀ ମାଙ୍କୁ ଲୋକାଧିନାଥ ଗୃହିଣୀ ଅମୃତାଧିପୁତ୍ରୀ। ବାରମ୍ବାର ଯେଉଁମାନେ ଏଇ ଯାତ୍ରା କାଳରେ ପ୍ରଣାମ କରି ଶରଣାଗତି ହେବେ, ନିଶ୍ଚିତ ଭାବରେ ଭଗବତୀ ତାଙ୍କୁ କୃପା କରିବ, ଏଥିରେ ସନ୍ଦେହ ନାହିଁ। ସେଇଥିପାଇଁ ଭଗବାନଙ୍କର ଆପଣମାନେ ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ପ୍ରତିନିଧି ସ୍ୱରୂପରେ ଯାଇଛନ୍ତି, ଯାହାଙ୍କର ପାଦକୁ କରାର ବିନ୍ଦେନ ପଦାର ବିନ୍ଦମ ମୁଖାର ବିନ୍ଦେନ ନିବେଶୟାନ୍ତମ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନମ ବାଳ ମୁକୁନ୍ଦ ମନସା ସ୍ମରାମି। ତାଙ୍କର ଅନେକ ରୂପ ଅଛି, ତା ଭିତରେ ଗୋଟିଏ ବାଳ ଗୋପାଳ ସ୍ୱରୂପ ବି ଅଛି। ଯେଉଁ ଯିଏ ବାଳ ଗୋପାଳ ସ୍ୱରୂପରେ ମଧ୍ୟ ବାଳ ମୁକୁନ୍ଦ ସ୍ୱରୂପରେ ବଟପତ୍ର ଉପରେ ବିରାଜମାନ କରି ସଂସାରକୁ ପରିତ୍ରାଣ କରନ୍ତି, ସେଇ ମହାପ୍ରଭୁ ଆଜି ଯାହାକି ଭବ୍ୟ ଚନ୍ଦନ ଯାତ୍ରାରେ ଚନ୍ଦନ ଯାତ୍ରା ବଢ଼େଇ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଧଳା ଛତ୍ରୀ କଳା ଛତ୍ରୀ ଦୁଇ ପାର୍ଶ୍ୱେ ବିରାଜମାନ କରିଛି ଏବଂ ଭଗବାନ ହେଉଛନ୍ତି ବଡ଼ଦାଣ୍ଡରେ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଯେଉଁ ସେବକମାନେ କାନ୍ଧେଇଛନ୍ତି, ସେମାନେ ହେଉଛନ୍ତି ସେ ବିମାନ ବଡ଼ୁ ସେବକମାନେ, ଯାହାଙ୍କର ପାଦକୁ ପାଦୌ ଯସ୍ୟହ ଧରାନ୍ତରିକ୍ଷ ମଖିଳମ, ଯାହାଙ୍କର ପାଦ ଧରାର ଅନ୍ତରେ ଥିଲେ ମଧ୍ୟ ଋଷିମୁନିମାନେ ସେ ପାଦକୁ ଧ୍ୟାନ କରୁଛନ୍ତି। କାହିଁକି ନା ସେ ପାଦରେ ଅଷ୍ଟାଦଶ ଚିହ୍ନ ରହିଛି। ସେ ଅଷ୍ଟାଦଶ ଦିବ୍ୟ ଚିହ୍ନ ଯେଉଁ ଭଗବାନଙ୍କ ପାଦରେ, ସେ ପାଦ ହେଉଛି ଉଦ୍ଧାରର ପାଦ। ଯେଉଁ ପାଦକୁ ଦର୍ଶନ କଲେ ଜୀବ ଉଦ୍ଧାର ହେବ। ତେଣୁ କ'ଣ ସେ ଚିହ୍ନ ନା ଦକ୍ଷେ ଚକ୍ର ଜବାଙ୍କୁଶାନି କୁଳିଶಂ ଛତ୍ରಂ ପତାକାମ୍ବୁଜ ତଦ୍ଧତ ସ୍ୱସ୍ତିକମଷ୍ଟକଳିତಂ ବ୍ୟକ୍ତର୍ଦ୍ଧରେଖାନ୍ୱିତಂ ବାମେ ଚାମ୍ବର ମତ୍ସ୍ୟ ଯୁଗୁତ କଳସಂ ଜମ୍ବୁ ଫଳಂ ଗୋସ୍ପଦಂ ଧ୍ୟାୟେ ଛତ୍ର ଧନୁ ତ୍ରିକୋଣ କଳିତಂ ଚନ୍ଦ୍ରାର୍ଦ୍ଧଯୁଗୁତಂ ହରି। ଇଏ ହେଉଛନ୍ତି ଅଷ୍ଟାଦଶ ଚିହ୍ନ। ଯେଉଁ ଅଷ୍ଟାଦଶ ଚିହ୍ନ ଭଗବାନଙ୍କର ପାଦରେ ବିରାଜମାନ କରିଛନ୍ତି। ଚକ୍ର ଦିହୁଡ଼ି, ଭଗବାନ ହେଉଛନ୍ତି ଚକ୍ରଧାରୀ।
ଚକ୍ରଧର ଚକ୍ର। ସେଥିପାଇଁ ମହାପ୍ରଭୁଙ୍କର ଆଗରେ ଦିହୁଡ଼ି ରହିଲା, ଚକ୍ର ଦିହୁଡ଼ି। ମଦନ ମୋହନ ଯାହାଙ୍କୁ କୁହାଯାଏ, ସେ ମଦନ ମୋହନକୁ ଯିଏ ଥରେ ଦେଖିଛି ତା ଆଖି ଆଉ ସେଠାରୁ ଫେରେ ନାହିଁ। ତେଣୁ ତାଙ୍କର ନାମ ହେଉଛି ମଦନ ମୋହନ। ମଦନ ମୋହନ ମହାପ୍ରଭୁ କୃପା କରି ଯେତେବେଳେ ଭକ୍ତର ମନୋବାଞ୍ଛା ପୂର୍ଣ୍ଣ କରନ୍ତି, ଆସ୍ତେ ଆସ୍ତେ ଆପଣମାନେ ଦେଖୁଛନ୍ତି ଏ ଚନ୍ଦନ ଯାତ୍ରାର ହେଉଛନ୍ତି ଦିବସ ବଢ଼ି ବଢ଼ି ଚାଲିଛି, ଭଉଁରୀ ପର୍ଯ୍ୟନ୍ତ ଇଏ ଚାଲିବ। ସୁନ୍ଦର ଭାବରେ ଭଗବାନଙ୍କର ଭବ୍ୟ ପଟୁଆର, ଯାହାକି ସିଂହଦ୍ୱାର ଠାରୁ ଅନତି ଦୂରରେ ବଡ଼ଦାଣ୍ଡ ମଧ୍ୟରେ ଚାଲିଛି। ଆଗରେ ରାମକୃଷ୍ଣ ଆଉ ଦୃଶ୍ୟ ହେଉନାହାନ୍ତି। ତାର ଅର୍ଥ ରାମକୃଷ୍ଣ ନିଶ୍ଚିତ ଭାବରେ ଆଗରେ ଆଗରେ ସେଇ ସିଂହଦ୍ୱାର ନିକଟବର୍ତ୍ତୀ ହେଲେଣି। ତେଣୁ ମହାପ୍ରଭୁ ରାମକୃଷ୍ଣଙ୍କର ଆଉ ଦୃଶ୍ୟ ହେଉନାହିଁ, କେବଳ ମଦନ ମୋହନଙ୍କୁ ଆମେ ଦେଖୁଛେ। ମଦନ ମୋହନଙ୍କର ପଛ ପାର୍ଶ୍ୱରେ ପଞ୍ଚ ମହାଦେବ, ସେ ମଧ୍ୟ ବୀର ଦର୍ପରେ ତା ପଛକୁ ତା ପଛ, ତା ପଛକୁ ତା ପଛ ଆସୁଛନ୍ତି। ତେଣୁ ଆମର ଯେଉଁ ପ୍ରତିମା ପୂଜା ସବୁ ରହିଛି, ଯାହାକୁ କୁହାଯାଏ ଅଷ୍ଟ ପ୍ରକାରର ପ୍ରତିମାଙ୍କର ପୂଜା ଅଛି। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରେ ଇଏ ମହାନ ଲୀଳା ଯେଉଁ ଜଗନ୍ନାଥ ମହାପ୍ରଭୁ ନିଜେ ଆଜ୍ଞାମାଳ ଦେଇ ବିବିଧ ପ୍ରକାରର ହେଉଛନ୍ତି, ନାରାୟଣଙ୍କ ଠାରୁ ମଦନ ମୋହନଙ୍କ ପର୍ଯ୍ୟନ୍ତ ଏ ଲୀଳା କରନ୍ତି। ଇଏ ଲୀଳା ହେଉଛନ୍ତି ବାସ୍ତବ ଜ୍ଞାନରେ ବୈକୁଣ୍ଠର ଲୀଳା। ଇଏ ବୈକୁଣ୍ଠ ଲୀଳାକୁ ଯିଏ ସନ୍ଦର୍ଶନ କରିବେ, ନିଶ୍ଚିତ ତାଙ୍କର ମଙ୍ଗଳ ହୁଏ ଏବଂ ଅନ୍ତକାଳରେ ବୈକୁଣ୍ଠ ଗତି ପାଇଥାନ୍ତି। ସେଥିପାଇଁ ଇଏ ମୂର୍ତ୍ତି ଗୁଡ଼ିକ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନ କରନ୍ତି, ମୂର୍ତ୍ତି ତ ହେଉଛନ୍ତି ଆମର 8 ପ୍ରକାର ମୂର୍ତ୍ତି ପୂଜା କରିବାର ବିଧି ରହିଛି, ଯାହା ସେ ହେଉଛନ୍ତି ଧର୍ମଶାସ୍ତ୍ରରେ କୁହାଯାଇଛି, ଶୈଳୀ ଦାରୁମୟୀ ଲୌହୀ ଲେପ୍ୟା ଲେଖ୍ୟା ଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ମଷ୍ଟଧାମ ଶ୍ରୁତାମ। ଇଏ 8 ପ୍ରକାର ମୂର୍ତ୍ତି ହେଉଛନ୍ତି ଆମେ ପୂଜା କରିପାରିବା। ଅର୍ଥାତ ଶୈଳୀ, ଶୈଳୀ କହିଲେ ଶୈଳ ପର୍ବତ, ତେଣୁ ପର୍ବତ ଉପରେ ଯେକୌଣସି ଜାଗାରେ ଖୋଦିତ କରି ମୂର୍ତ୍ତି ଆମେ ପୂଜା କରିପାରିବା, ତେଣୁ ତାଙ୍କୁ ଶୈଳୀ ବୋଲି କୁହାଯାଏ। ପଥରର ମୂର୍ତ୍ତି ଶୈଳୀ। ଦାରୁମୟୀ, ଦାରୁର ବିଗ୍ରହକୁ ଆମେ ମଧ୍ୟ ପୂଜା କରିପାରିବା। ଲୌହୀ, ଲୁହାର ମୂର୍ତ୍ତିକୁ ମଧ୍ୟ ପୂଜା କରିବାର ଅଛି। ଲେପ୍ୟା, ଲେପ୍ୟା ମାନେ ହେଉଛନ୍ତି ଲେଖିକି ଯେକୌଣସି ସ୍ଥାନରେ ଗୋଟେ ମୂର୍ତ୍ତିର ପରିକଳ୍ପନା କରିବ। ଆମର ବିବିଧ ସମୟରେ ଆପଣମାନେ ଦେଖିଥିବେ, ଏ ଯେଉଁ ପୁଷ୍କରିଣୀ ମାନଙ୍କରେ ସବୁ ସେଠି ବାଲିକି ଥୋଇକିରି ସବୁ ହେଉଛନ୍ତି ତାକୁ ଲେଖି ଦେଇଥାନ୍ତି। ସେଠି ସେ ଲେଖିକିରି ହାତରେ ଏମିତି ଲେଖି ଦେଇକି ତାକୁ ପୂଜା କରିବେ। ଇଏ ମଧ୍ୟ ଗୋଟେ ଏକ ପ୍ରକାର ମୂର୍ତ୍ତି ପରିକଳ୍ପନା। ଏବଂ ଲେଖ୍ୟା ଲେପ୍ୟାଚ ସୈକତି, ତେଣୁ ଲେଖ୍ୟା ଲେଖିପାରିବେ, ଲେପିପାରିବେ। ଏବଂ ସୈକତି କହିଲେ ବାଲି, ବାଲୁକାକୁ ମଧ୍ୟ ପୂଜା କରି ହଏ। ମନୋମୟୀ, ମନୋମୟୀ ମଣିମୟୀ, ମନୋମୟୀ ମାନେ ମନ ଭିତରେ ଜାଗ୍ରତ କରି ଦେବତାଙ୍କୁ ଚିନ୍ତା କରି ମଧ୍ୟ ପୂଜା କରିହେବ। ଏବଂ ମଣିମୟୀ କହିଲେ ମହାପ୍ରଭୁଙ୍କର ମଣି ବିଗ୍ରହ। ତେଣୁ ମଣି ବିଗ୍ରହ ହେଉଛନ୍ତି ଯାହାକି ପ୍ରସ୍ତର ବିଗ୍ରହ, ବିଗ୍ରହର ଏକ ପ୍ରକାରର ହେଉଛନ୍ତି ବାଙ୍ଗମୟ ବିଗ୍ରହ। ଏତଦ ବ୍ୟତୀତ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ପ୍ରତିମା ଅଷ୍ଟଧାମ ଶ୍ରୁତାହା। ତେଣୁ ସେଥିପାଇଁ କୁହାଯାଇଛି 8 ପ୍ରକାର ମୂର୍ତ୍ତିକୁ ଆମେ ହେଉଛନ୍ତି ପୂଜା କରିପାରିବା। ସେଇଭଳି ଭାବରେ ଇଏ ପ୍ରତ୍ୟାବର୍ତ୍ତନ ପର୍ବ, ଯାହାକି ରାମକୃଷ୍ଣ ଆଉ ଦୃଷ୍ଟିପଥରେ ନାହାନ୍ତି, ସେ ନିଶ୍ଚିତ ଭାବରେ ସିଂହଦ୍ୱାର ପହଞ୍ଚିବେଣି। ଏ ପାଖରେ ମଦନ ମୋହନଙ୍କର ସେଇ ଭବ୍ୟ ପଟୁଆର। ଶ୍ରୀମନ୍ଦିର ଅଭିମୁଖେ ଇଏ ଯାତ୍ରା। ନରେନ୍ଦ୍ର ସରୋବରରୁ ଚାପ ବଢ଼େଇ ଭଗବତୀ ଦୁଇ ପାର୍ଶ୍ୱରେ, ଗୋଟେ ପଟରେ ହେଉଛନ୍ତି ଭୂଦେବୀ ଆଉ ଗୋଟେ ପଟରେ ଶ୍ରୀଦେବୀ। ଇଏ ଅତୀବ ସୁନ୍ଦର ରୂପ। କାହିଁକି ନା ଏ ଯେଉଁ ବେଶ ହେଇଛନ୍ତି, ଇଏ ବେଶ ହେଉଛନ୍ତି ଆହୁରି ସେ ରୂପକୁ ଏତେ ଗୁଣିତ କରିଦେଉଛି ଯେ ତାର ପର୍ଯ୍ୟନ୍ତ ନାହିଁ। ଭଗବାନ ଯେହେତୁ ସ୍ୱୟଂ ନିଜେ ରଘୁନାଥ ଭାବରେ ଅଛନ୍ତି, ଜୋହି ରାମ ସୋହି ଜଗଦୀଶା, ଜିନହି ଅନ୍ତନ ପାବନ ଶେଷା। ଯିଏ ଜଗନ୍ନାଥ ସିଏ ରଘୁନାଥ। ବିବିଧ ସମୟରେ ବିବିଧ ପ୍ରକାର ରୂପ ମହାପ୍ରଭୁ ହେଇପାରନ୍ତି। ସେଥିପାଇଁ ଏଠି ଚାରି ଯୁଗର ଲୀଳା ଚାଲିଛି। ତେଣୁ ଚାରି ଯୁଗର ଲୀଳା କରୁଛନ୍ତି, ଅର୍ଥ ଚାରି ଯୁଗର ଦେବତା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ନିଶ୍ଚିତ ଭାବରେ ଆମର କେତେ କିଏ ଗଲେଣି, ଇଏ ହେଉଛନ୍ତି ପୁରୁଷକୁ ପୁରୁଷ, ପୁରୁଷକୁ ପୁରୁଷ, ହଜାର ହଜାର ପୁରୁଷ ପଳେଇଲେଣି, ତଥାପି ମଧ୍ୟ ନିରବଚ୍ଛିନ୍ନ ଭାବରେ ପୁରୁଷୋତ୍ତମ କ୍ଷେତ୍ରରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ହେଉଛନ୍ତି ସେବା ଚାଲିଛି। ଇଏ ସେବା ହେଉଛି ସ୍ୱତନ୍ତ୍ର। ତେଣୁ ସେଥିପାଇଁ କୁହାଯାଏ, ତବ ପାଦ ସେବା ଏକଇ ସମ୍ପଦ ଦେବାକୁ ଯାହା ଦୁର୍ଲଭ, ଭୂଷଣ ଅଟଇ ମଢ଼ିଆଳ ଧଣ୍ଡା ଶିଶପା ଚିର ବିଭବ। ତେଣୁ ଭଗବାନଙ୍କର ସେବା ଠାରୁ ବଳିକିରି ଆଉ କିଛି ନାହିଁ। ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ତେଣୁ ଭବ୍ୟ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି ମହାପ୍ରଭୁ ମଦନ ମୋହନ, ଯାହାଙ୍କର ନାମ ହେଉଛି ମଧୁସୂଦନ ମଧ୍ୟ କେହି କେହି କହିଥାନ୍ତି। ଅର୍ଥାତ ଭଗବାନଙ୍କର ଏ ଯେଉଁ ମଦନ ମୋହନ ମଧୁସୂଦନ, ଇଏ ମଧୁସୂଦନଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଆଜି ହେଉଛନ୍ତି ଏ ବାଣୀକୁ ଏଇଠି ବିଶ୍ରାମ ଦେଇ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର କଣ୍ଠରୁ ଆମେ ହେଉଛନ୍ତି ସୁନ୍ଦର ଭଜନ ଶ୍ରବଣ କରିବା ଏବଂ ମହାପ୍ରଭୁ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସାରି ବାରି ବିହାର ଏଇ ଯେଉଁ ସୁନ୍ଦର ଭଜନଟି ଆମେ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,